ବନ୍ଧା ହେଲେ ଭୁବନେଶ୍ୱର ମନୋଜ_ନନଭେଜ୍_ୱାର୍ଲଡ_ମାଲିକ ମନୋଜ ସାହୁ। ମଞ୍ଚେଶ୍ୱର ଥାନା ପୋଲିସ ତାଙ୍କୁ ଗିରଫ କରିଛି। 2023ରେ କଣ୍ଟ୍ରାକ୍ଟର ଅଜୟ ଦାସଙ୍କ ନିକଟରୁ ମନୋଜ ସାହୁ କୋର୍ଟ ଏଗ୍ରିମେଣ୍ଟ କରି 20 ଲକ୍ଷ ଟଙ୍କା ଧାର ନେଇଥିଲେ। ପରେ ସେ ଟଙ୍କା ଫେରାଇ ନଥିଲେ। ଟଙ୍କା ମାଗିବାରୁ ଅଜୟଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଶେଷରେ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଥିଲେ ଅଜୟ। ଆଜି ମଞ୍ଚେଶ୍ୱର ଥାନା ପୋଲିସ ମାମଲାର ତଦନ୍ତ କରି ମନୋଜ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ମନୋଜ ସାହୁ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବନ୍ଧା ହେଲେ ଭୁବନେଶ୍ୱର ମନୋଜ_ନନଭେଜ୍_ୱାର୍ଲଡ_ମାଲିକ ମନୋଜ ସାହୁ। ମଞ୍ଚେଶ୍ୱର ଥାନା ପୋଲିସ ତାଙ୍କୁ ଗିରଫ କରିଛି। 2023ରେ କଣ୍ଟ୍ରାକ୍ଟର ଅଜୟ ଦାସଙ୍କ ନିକଟରୁ ମନୋଜ ସାହୁ କୋର୍ଟ ଏଗ୍ରିମେଣ୍ଟ କରି 20 ଲକ୍ଷ ଟଙ୍କା ଧାର ନେଇଥିଲେ। ପରେ ସେ ଟଙ୍କା ଫେରାଇ ନଥିଲେ। ଟଙ୍କା ମାଗିବାରୁ ଅଜୟଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଶେଷରେ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଥିଲେ ଅଜୟ। ଆଜି ମଞ୍ଚେଶ୍ୱର ଥାନା ପୋଲିସ ମାମଲାର ତଦନ୍ତ କରି ମନୋଜ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ମନୋଜ ସାହୁ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଇଏ କଣ ଦେହ ଭଲ?